ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱର ଅଞ୍ଚଳରେ ବଢ଼ି ଚାଲିଛି ଚୋରା କୋଇଲା ଚାଲାଣ, ଯାହାକି ଚୋରି ରୋକିବାକୁ ପୁଲିସ ନାକେଦମ ହେଲାଣି। ତେବେ ପୁଲିସକୁ ଚକମା ଦେଇ ସବୁଦିନ 8ରୁ 10ଟି ପିକଅପ୍ରେ ଚୋରା କୋଇଲା ଚାଲାଣ ହେଉଛି। ଅନ୍ୟପଟେ ସାଇକେଲ ଓ ମୋଟର ସାଇକେଲ କଥା ବା ପଚାରେ କିଏ? ତେବେ ବୁଧବାର ଦିନ ସକାଳେ ଦୁଇଟି ପିକଅପ୍ ଓ ତିନୋଟି ସାଇକେଲରେ ବଡ଼ି ଭୋରରୁ ଚୋରା କୋଇଲା ଚାଲାଣ ହେଉଥିବା ବେଳେ ପୁଲିସ ହାତରେ ଧରାପଡ଼ିଛନ୍ତି, ଯାହାକି ନରେନ୍ଦ୍ରପୁର ପଞ୍ଚାୟତ ଛତ୍ରପଦା ଗ୍ରାମ ନିକଟରେ IC 40 train line ପାଖରୁ କୋଇଲା ଚୋରା ଚାଲାଣ ହେଉଥିବା ସମୟରେ ପୁଲିସକୁ ଦେଖି ଡ୍ରାଇଭର ଫେରାର ହୋଇଯାଇଥିଲା। ତେଣୁ ଗାଡ଼ି ସହ 200ରୁ ଉର୍ଦ୍ଧ୍ୱ ବସ୍ତା ଚୋରା କୋଇଲାକୁ ଜବତ କରି ପୋଲିସ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।